Welcome to my YouTube channel. Friends, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ନବଗ୍ରହ ଶାନ୍ତିର ଉପାୟ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଉତ୍ତରମୁଖା ହୋଇ ବସି ସାମ୍ନାରେ ଗୋଟିଏ ପିଢ଼ା ରଖିବ। ପିଢ଼ା ଉପରେ ନାଲି କନା ବିଛାଇ ତା ଉପରେ ମସୁର ଡାଲିରେ ଏକ ସ୍ୱସ୍ତିକ ନିର୍ମାଣ କରିବ। ସ୍ୱସ୍ତିକରେ ବିନ୍ଦୁ ଥିବା ସ୍ଥାନରେ ମସୁର ଡାଲିରେ ଛୋଟ ଛୋଟ ସ୍ତୂପ କରି ପ୍ରତି ସ୍ତୂପ ଉପରେ ଗୋଟିଏ ଲେଖା ଚାରୋଟି ଗୋଟା ଗୁଆ ରଖିବ। ସ୍ୱସ୍ତିକ ମଝିରେ ମସୁର ଡାଲିରେ ଏକ ବଡ଼ ସ୍ତୂପ କରି ତା ଉପରେ ଗୋଟିଏ ନବଗ୍ରହ ଯନ୍ତ୍ର ରଖିବ। ତେଲ କିମ୍ବା ଘିଅର ଦୀପ ଜାଳି ନିମ୍ନ ମନ୍ତ୍ର 7 ମାଳା ଅର୍ଥାତ୍ 108 ଥର ଲେଖେ 7 ଥର ଜପ କରିବ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେଇ ମନ୍ତ୍ରଟି ଉଚ୍ଚାରଣ କରୁଛି, ଧ୍ୟାନ ଦେଇ ଶୁଣନ୍ତୁ। ନବଗ୍ରହ ଶାନ୍ତି ପାଇଁ ଯେଉଁ ମନ୍ତ୍ରଟି ଆପଣଙ୍କୁ ମୁଁ କହୁଛି, ତାକୁ ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ବ୍ରହ୍ମ ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ରଃ ଶନି ରାହୁ କେତବଃ ସର୍ବେ ଗ୍ରହାଃ ଶାନ୍ତିକରା ଭବନ୍ତୁ। ଜପକୁ ସମାପ୍ତ କରିବା ପରେ ସମଗ୍ର ସାମଗ୍ରୀକୁ ଲାଲ କନାରେ ବାନ୍ଧି ଦିନବେଳେ କୌଣସି ନିର୍ଜନ ସ୍ଥାନରେ ରଖିଦେଇ ଆସିବ। ଘରକୁ ଆସି ମୁହଁ ହାତ ଧୋଇବ। ଥରକରେ ଫଳ ନ ମିଳୁଛି, ତେବେ ଆପଣ ଏହାକୁ ଦ୍ୱିତୀୟ ଥର କରିବାକୁ ଚେଷ୍ଟା କରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ, ଏହାକୁ ସଦା ସର୍ବଦା ରବି ପୁଷ୍ପା କିମ୍ବା ଗୁରୁ ପୁଷ୍ପା ଅର୍ଥାତ୍ ଗ୍ରହଣରେ କଲେ ମଧ୍ୟ ସୁଫଳ ମିଳିବ। ଆମର ଯେଉଁ ନବଗ୍ରହ ପାଇଁ ଯେଉଁ ଶାନ୍ତି ଆପଣଙ୍କୁ ମୁଁ ମନ୍ତ୍ରଟି କହିଲି, ସେହି ମନ୍ତ୍ରକୁ ଆପଣ 108 ଥର ଲେଖାଏଁ 7 ଥର ଜପ କରିବେ ଏବଂ ନିଶ୍ଚୟ ଆପଣଙ୍କ ଉପରେ ନବଗ୍ରହ ଶାନ୍ତି ରହିବ ଓ ଆପଣଙ୍କ ପରିବାର ସୁଖ ଶାନ୍ତିରେ ଭରିଯିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ। Thank you so much.